ଅଗଷ୍ଟ 31 ତାରିଖ ଗୁରୁବାର 5ଟି ସଚିବ ଭି.କେ. ପାଣ୍ଡିଆନ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗସ୍ତକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରିବା ପରିଲକ୍ଷିତ ହୋଇଥିଲା। ବିଞ୍ଝାରପୁର କଂଗ୍ରେସ କମିଟିର ନେତା ଓ କର୍ମୀମାନେ ପାଣ୍ଡିଆନ ଗୋ ବ୍ୟାକ୍ ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିଥିବା ବେଳେ ବିଜେପି ଦଳ ପକ୍ଷରୁ ଭୁବନାନନ୍ଦ ସାମଲ ଓ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ସୈୟଦପୁର ଓ ମଇନ୍ଦା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ହଜାର ହଜାର ଗାଡ଼ି ଓ ସଭା ଅଭିମୁଖେ ଯାଉଥିବା ଲୋକ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଥିଲେ। ଫଳରେ ରାସ୍ତା ଜାମ୍ ହୋଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରିବା ପାଇଁ ସଭାସ୍ଥଳକୁ ଯିବା ବାଟରେ ପୋଲିସ ଅଟକାଇବାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ପାଣ୍ଡିଆନ ଗସ୍ତ କରୁଛନ୍ତି ବିଞ୍ଝାରପୁରକୁ, ସେ ବିଷୟରେ ଆପଣ କିଛି କୁହନ୍ତୁ। ପ୍ରଥମେ ନିଜର ପରିଚୟ ଦିଅନ୍ତୁ।
ଭୁବନାନନ୍ଦ ସାମଲ, ବିଜେପି କାର୍ଯ୍ୟକର୍ତ୍ତା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ କୁହନ୍ତୁ।
ଆଜି ପାଣ୍ଡିଆନ ଆସୁଛନ୍ତି ବିଞ୍ଝାରପୁରର ସମସ୍ୟା ବୁଝିବା ପାଇଁ, ମୁଖ୍ୟମନ୍ତ୍ରୀ ତାକୁ ପଠାଉଛନ୍ତି। ତେଣୁ ଆମେ ମଧ୍ୟ 15 ଦଫା ଦାବି ନେଇକି ଆଜି ଯାଇଥିଲୁ ବିଜେପି ବିଞ୍ଝାରପୁର ତରଫରୁ ପାଣ୍ଡିଆନକୁ ଦେବା ପାଇଁ। ଏବଂ ବିଭିନ୍ନ ବିଭାଗର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ଅନୁସନ୍ଧାନ କରିକି, ତଦନ୍ତ କରିକି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ବାଟରୁ ଆମକୁ ଅଟକେଇଲେ। ଏଇ ସହିଦପୁର ଆଗକୁ ଜଷ୍ଟ ଯାଇଛୁ, ଆମକୁ ପୋଲିସ ଅଟକେଇଲେ ଏବଂ ପୋଲିସ ସହିତ ଆମର ମଧ୍ୟ ତର୍କାତର୍କି ହେଲା। ମୁଁ କହିଲି, ଏଇଟା ଆମ ଟିକସରେ, ଏଥିରେ ବିଜେପି, ବିଜେଡ଼ି, କଂଗ୍ରେସ କୌଣସି ଦଳର ଏଠି ମିଟିଂ ନୁହେଁ, ଏଟା ସରକାରୀ କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କର ଯିବାର ଅଧିକାର ଅଛି। ତେଣୁ ଆମର ଯିବାର ଅଧିକାର ଅଛି, କିନ୍ତୁ ଆପଣ ଆମକୁ ବନ୍ଦ କରିପାରିବେ ନାହିଁ। କିନ୍ତୁ ଏସ୍ ଡି ପି କହୁଛି ଏଇଟା ହେଉଛି ପଲିଟିକାଲ ମିଟିଂ, ରାଜନୈତିକ କାର୍ଯ୍ୟକ୍ରମ। ମୋତେ ହସ ଲାଗିଲା ଯେ ସରକାର ଖର୍ଚ୍ଚରେ ଯଦି ଟେଣ୍ଟ ମରାଯାଉଛି, ସରକାର ଖର୍ଚ୍ଚରେ ଯଦି ଲୋକଙ୍କୁ ବୁହା ହେଉଛି ଏବଂ ସ୍କୁଲ କଲେଜ ପିଲାମାନଙ୍କୁ ନିଆଯାଉଛି, ତାହେଲେ କଲେଜ ପିଲା ଯିଏ ଯାଉଛନ୍ତି କ'ଣ ସମସ୍ତେ ରାଜନୈତିକ ଦଳ କର୍ମୀ? ସ୍ୱୟଂସହାୟକ ଗୋଷ୍ଠୀ ମହିଳା ଯିଏ ଯାଉଛନ୍ତି କ'ଣ ସମସ୍ତେ ରାଜନୈତିକ ଦଳ କର୍ମୀ? ତେଣୁ ଏସବୁ କଥା କହିକି ଏ ଯେଉଁ କଥା ମାନେ ଦୁଃଖ ଲାଗୁଛି, ଏଭଳି କଥା କହିବା ଉଚିତ ନୁହେଁ। ଗୋଟେ ପୋଲିସ ଅଫିସର ଠାରୁ, ଏସ୍ ଡି ଠାରୁ ଏଭଳି କଥା ଶୁଣି ମାନେ ଉଚିତ ନଥିଲା। ତାପରେ ଆମେ ଯେଉଁ ଦାବି ଦେଇଛୁ, ଜଳ ନିଷ୍କାସନ ସମସ୍ୟା କହିଛୁ, ଆମେ ଜଳର ସେଚନ ବ୍ୟବସ୍ଥା କଥା କହିଛୁ, ବୁଢ଼ାବୁଢ଼ୀଙ୍କର ଭତ୍ତା 500ରୁ 2000 ଟଙ୍କା ବୃଦ୍ଧି କରାଯାଉ। 200 ବୁଢ଼ାବୁଢ଼ୀ ସେମାନଙ୍କର ଅଭିଯୋଗ ଦେଇଛନ୍ତି ଆଜି ପାଣ୍ଡିଆନକୁ ଯେ ଭତ୍ତା ବୃଦ୍ଧି କରାଯାଉ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବା ପାଇଁ ଯେ 200 ଟଙ୍କାର ନା 200 ପରିବାର ଦେଇଛନ୍ତି, କିଭଳି 2000 ଟଙ୍କା ମାସିକ ଭତ୍ତା ବୃଦ୍ଧି କରାଯାଉ। ତାପରେ ଏଠି ଜଳସେଚନ ବିଭାଗର ଦୁର୍ନୀତି, ପୂର୍ତ୍ତ ବିଭାଗର ଦୁର୍ନୀତି, ବ୍ଲକର ମନରେଗା ଯୋଜନାରେ ଦୁର୍ନୀତି। ଆପଣଙ୍କ ବହୁତ ଗରିବ ପରିବାର, 5000 ପରିବାର ରେସନ ଚାଉଳ ପାଉନାହାନ୍ତି, ଭୋକ ଉପାସରେ ବର୍ତ୍ତମାନ ରହିଛନ୍ତି। ଘରେ ଘରେ ମଦର ବନ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଚାଷୀର ପରିବାରକୁ ଏପର୍ଯ୍ୟନ୍ତ ଇନପୁଟ୍ ସବସିଡି ମିଳୁନାହିଁ। ବୀମା ପଇସା ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିଲାନି। ସୋସାଇଟି ଯେଉଁମାନେ ଋଣ କରିଥିଲେ, ବୀମା ପଇସା ଏପର୍ଯ୍ୟନ୍ତ ଆସିଲାନି। ବ୍ୟାଙ୍କ ଦେଇସାରିଲାଣି, କିନ୍ତୁ ସୋସାଇଟି ଦେଉନି। ଆପଣ ଚାଷୀର ବହୁତ ସମସ୍ୟା ଅଛି, ଖଟିକା ଦିନମଜୁର ବହୁତ ସମସ୍ୟା। ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଯାଇଛନ୍ତି, ସେମାନେ କରୋନା ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ କହିଥିଲେ ଋଣ ଛାଡ଼ କରିବା ପାଇଁ, ନବୀନ ପଟ୍ଟନାୟକ ସାର୍ ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ କରୋନା ସମୟରେ ଗଭର୍ଣ୍ଣମେଣ୍ଟରେ ସ୍ୱୟଂସହାୟକ ଗୋଷ୍ଠୀ ଋଣ ଛାଡ଼ କଲେଣି କି? 5 ଲକ୍ଷରୁ 10,000 ଟଙ୍କା, 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ କହିଥିଲେ ଆମେ ବିନା ସୁଧରେ ଦେବୁ ବୋଲି, ଏପର୍ଯ୍ୟନ୍ତ ସୁଧ
ଲୋକମାନଙ୍କର, ବିଞ୍ଝାରପୁର ଲୋକମାନଙ୍କର ବା ସାରା ଓଡ଼ିଶାର ଲୋକମାନଙ୍କର ଏଇ ଅଭାବ ଅସୁବିଧା କଥା ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ଅସୁବିଧା ଅଛି, କାମ ହେଇନି, ସେ କଥା ବୁଝିବା ପାଇଁ ପାଣ୍ଡିଆନ ସାହେବ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି। ଆଜି ବିଞ୍ଝାରପୁର ପାଳି। ତେବେ ଆପଣ, ମୁଁ ଶୁଣିବାକୁ ପାଇଥିଲୁ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆପଣଙ୍କର କଂଗ୍ରେସ ଆଉ ବିଜେପି ତରଫରୁ ପ୍ରେସମିଟ୍ ହେଇଥିଲା ଏବଂ ଖବର ପ୍ରକାଶ ପାଇଥିଲା ଯେ ଆପଣ ବିରୋଧ କରିବା କଥା। ବିରୋଧ କରିବାର କାରଣ କ'ଣ? କାହିଁକି ଆପଣ ପାଣ୍ଡିଆନ ସାହେବଙ୍କୁ ବିରୋଧ କରୁଛନ୍ତି?
ନା, ପାଣ୍ଡିଆନ ସାର୍କୁ ଆମେ ପ୍ରଥମେ ଦାବିପତ୍ର ଦେବାକୁ ଯାଇଥିଲୁ। ଯେତେବେଳେ ପୋଲିସ ଅଟକେଇଲେ, ଆମେ ସେଠି କଳା ପତାକା ଦେଖାଇଲୁ। ଆମେ ବିରୋଧ କଲୁ ଯେ ଆମେ କାହିଁକି ରାସ୍ତାରେ ଯିବାର ଅଧିକାର କ'ଣ ଆମକୁ କିଏ ଛଡ଼ାଇ ନେଇଯିବ? ଆମରି ଟିକସର ସରକାରର ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ତେଣୁ ଯଦି କୁହନ୍ତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ, ପୋଲିସ କହୁଛି ଏଇଟା ଦଳୀୟ କାର୍ଯ୍ୟକ୍ରମ। ମୁଁ ବାରମ୍ବାର କହୁଛି ଆଜ୍ଞା, ଏଇଟା ହେଉଛି ସରକାର କାର୍ଯ୍ୟକ୍ରମ। ପୋଲିସ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆମକୁ ଅଟକାଉଛନ୍ତି। ଆମେ ସେଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ କଳା ପତାକା ଦେଖାଇଲୁ ଏବଂ ସେ ରାସ୍ତାରେ ବସିକି ରହିଲୁ। ଏବଂ ତାପରେ ଆମ ଦାବିପତ୍ରକୁ ସେମାନେ କହିଲେ ଯେ ଆମ ଦାବିପତ୍ର ପଛରେ ମାନିଲେ, ଆପଣ ଆମ ଦାବିପତ୍ର ଦିଅନ୍ତୁ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ଆମେ ନେଇକି ଆପଣ ପାଣ୍ଡିଆନ ସାର୍ଙ୍କୁ ଦେବୁ। ତେଣୁ ପାଣ୍ଡିଆନଙ୍କୁ ଦେଲୁ ଆମେ ଦାବିପତ୍ର। ସେ ତାଙ୍କର ନେଇକି ଆଣିକି ଦେବେ କି ଆଇଆଇସି ଆମକୁ କହିଲେ ଆମେ ଫଟୋ ଉଠେଇକି ଛାଡ଼ିବେ। ତେଣୁ ଏ କଥା ଆମେ ଆଜି ବିଞ୍ଝାରପୁର ବିଜେପି ତରଫରୁ ଯେଉଁ 15 ଦଫା ଦାବି ରହିଛୁ, ଆମର ସେ ଦାବି କାଗଜ ମଧ୍ୟ ଅଛି, ଦେଖିପାରିବେ। ଅତି ମୌଳିକ ସମସ୍ୟା ବିଞ୍ଝାରପୁର, ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଠାରୁ ଆରମ୍ଭ କରିକି, ଆପଣଙ୍କର ରେସନ କାର୍ଡ଼ ସମସ୍ୟା ଠାରୁ ଆରମ୍ଭ କରିକି ଏବଂ ସ୍ୱାସ୍ଥ୍ୟ ବିଭାଗରେ କୌଣସି ଡାକ୍ତର ନାହାନ୍ତି ବିଞ୍ଝାରପୁର ମେଡ଼ିକାଲରେ, ସେ ସମସ୍ୟା ଆରମ୍ଭ କରିକି, ବୁଢ଼ାବୁଢ଼ୀଙ୍କ ଭତ୍ତା କଥା ଆରମ୍ଭ କରିକି ବହୁତ ସମସ୍ୟା ଆମେ ଦେଇଛୁ। କିନ୍ତୁ କେବଳ ବାହାରକୁ ଦେଖାଇ ଦେଉଛନ୍ତି ଏଇଟା ହେଉଛି ମାନେ ଲୋକ ଦେଖେଇଲେ ଏତେ ଲୋକ ଯାଉଛନ୍ତି, କିନ୍ତୁ ଲୋକର ଆନ୍ତରିକତା ତାକୁ ଧମକ ଚମକ ଦିଆଯାଉଛି, ତ ଭତ୍ତା କାଟିଯିବ, ପାଇଖାନା କଟାଯିବ, ରେସନ କାର୍ଡ଼ କଟାଯିବ, ଯଦି ନ ଯିବୁ ତ ସ୍ୱୟଂସହାୟକ ଗୋଷ୍ଠୀ ଋଣ ଦିଆଯିବନି। ଏମିତି କହିକି ପ୍ରତି ଘରେ ଘରେ ବୁଲିକି, ରାତି ସାରା ବୁଲିକି ସିଆର୍ପି, ଏମ୍ବିକେ ଏବଂ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ଏମାନେ ସବୁ ଘର ଘର ବୁଲିକି ଲୋକଙ୍କୁ ଗୋଡ଼ ତଳେ ପଡ଼ିକି ଲୋକଙ୍କୁ ଆଣିଛନ୍ତି। ଆମେ ନିଜେ ହୃଦୟଙ୍ଗମ କରିଛୁ।
ଶେଷରେ ଆପଣ ବିଞ୍ଝାରପୁରବାସୀଙ୍କୁ ବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ, ଜନସାଧାରଣଙ୍କୁ, ଭୋଟରମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆମେ ବିଞ୍ଝାରପୁର ଭୋଟରମାନଙ୍କୁ, ସଚେତନ ଭୋଟରମାନଙ୍କୁ କୁହାଯାଉଛୁ ଯେ ଅନ୍ତତଃ ନିର୍ବାଚନ ସମୟରେ ସ୍ଥିର ରୁହନ୍ତୁ।
ଏବଂ ଯେଉଁ ଯେଉଁ ସମସ୍ୟାକୁ ଆମେ ଲୋକଙ୍କ ପାଖରେ ଉତ୍ଥାପନ କରୁଛୁ, ସେ ଦାବି 23 ବର୍ଷ ଭିତରେ ହେଲା ପାରିଲାନି। ଏ ସରକାରକୁ ଥରେ ଶାସନ ବଦଳାଇବା ଦରକାର। 23 ବର୍ଷ ଶାସନ କଲା ପରେ ଏକଛତ୍ରବାଦୀ ଶାସନ ହେଇଯାଇଛି, ସ୍ୱେଚ୍ଛାଚାରୀ ଶାସନ ହେଇଯାଇଛି। ଇଏ ସରକାର ବଦଳିବା ଦରକାର। ଏଇଥିପାଇଁ ସମସ୍ତଙ୍କ ପାଖରେ ଆମେ ଘରେ ଘରେ ବାର୍ତ୍ତା ନେଇକି ପହଞ୍ଚେଇବୁ। ଏବଂ ଆଜି ଯେଉଁମାନେ ଯାଇଛନ୍ତି, ସେମାନେ ଘରକୁ ଫେରନ୍ତୁ, ଗାଁକୁ ଫେରନ୍ତୁ ଏବଂ ଗାଁରେ ଆପଣ ଯାଇକି ସେଇ ଲୋକଙ୍କୁ ପଚାରିବେ, ସେ କହିବେ ଆମକୁ ଖର୍ଚ୍ଚ ଦିଆଗଲା, ଆମକୁ ମଦ ଦିଆଗଲା, ଆମକୁ ଗାଡ଼ି ଘୋଡ଼ା କରାଇଗଲା, ଆମେ ସେଇଥିପାଇଁ ସଭାକୁ ଯାଇଥିଲୁ। ପାଣ୍ଡିଆନ କ'ଣ କହିଲେ ସେ କଥା କିଛି ଶୁଣିପାରିବେ ନାହିଁ। ଏତିକି ଆମର କଥା।
ଲଳିତା ନାଥ।
କେଉଁଠି ତମ ଘର?
ମାଧପୁର।
କ'ଣ କହିବାର ଅଛି?
ମୋର କହିବାର ଅଛି, ମୋର ଛୁଆ ଗୋଟେ ଅକ୍ଷମ, ତାର ଭତ୍ତା ପଇସା ଖାଇ ଦେଉଛନ୍ତି, ଘର ଖଣ୍ଡେ ମୋତେ ଦେଉନାହାନ୍ତି, କାଟି ଦେଉଛନ୍ତି, ଭତ୍ତା ଗୋଟେ କରେଇ ଦେଉନାହାନ୍ତି। ମୋ ସ୍ୱାମୀ ଅକ୍ଷମ, ମୋ ଛୁଆ ଅକ୍ଷମ, ମୋ ପରିବାର ଚାରିଜଣ ଆମେ ଅକ୍ଷମ ଲୋକ, କିନ୍ତୁ ଆମର କିଛି ନାହିଁ। ଆପଣ ଲୋକ ପଠାନ୍ତୁ, ଲୋକ ଦେଖନ୍ତୁ, ଆମର ଯେଉଁ ଅଛନ୍ତି ମୋଦି ସରକାର, ମୋଦି ସରକାର ଲୋକ ପଠେଇକି ଦେଖିଦିଅନ୍ତୁ। ଯାହାର କୋଠା ଘର ଚାରିଟା ପାଞ୍ଚଟା ତାଙ୍କୁ ଦିଆଯାଉଛି, କିନ୍ତୁ ଆମମାନଙ୍କର ନାହିଁ। କହୁଛନ୍ତି ସରକାର ଟଙ୍କା ଦେଉଛି, ଆମେ ଭତ୍ତା ପଇସା 2 ମାସର 3 ମାସର ଖାଇମୁ, କିନ୍ତୁ ଦେମୁ ନାହିଁ। ଏଇଆ ଆମକୁ କହୁଛନ୍ତି। ଏ ଗହଣା ପଞ୍ଚାୟତ, ବିଞ୍ଝାରପୁର ବ୍ଲକ, ଆମର ଏଇ ଦୁର୍ନୀତି ଚାଲିଛି, ଦୁର୍ନୀତି ଚାଲିଛି। ଆମ ଜିନିଷ ସିଏ ରଖୁନାହାନ୍ତି, ଖାତାରୁ କାଟି ଦେଇକି ଥୋଇ ଦେଉଛନ୍ତି। ଲଳିତା ନାଥ।
ନାଁ ଟିକେ କହିଲ।
ମୋ ନାଁ ଭବାନୀ ମାଳି।
ଘର କେଉଁଠି?
ଆମ ଘର ଜରି।
କେଉଁ ପଞ୍ଚାୟତ?
ଜରି ପଞ୍ଚାୟତ।
ଜରି ପଞ୍ଚାୟତ। କ'ଣ କହିବାର ଅଛି?
ଆଜ୍ଞା, ମୋତେ 500 ଟଙ୍କା ମିଳୁଛି, 500 ଟଙ୍କା ହେଉନି। ମୋର ଫୁଲି ଫାଲି ଯାଉଛି, ମେଡ଼ିସିନ ଖାଇପାରୁନି, ପରିବାର ତ ପଡ଼ିଲା, 500 ଟଙ୍କା ବି ହେଉନି। ମୁଁ 2000 ମୋର ବଢ଼ିବାକୁ।
କ'ଣ ଚାହୁଁଛ?
2000 ବଢ଼ିବାକୁ।
ସରକାରଙ୍କୁ କ'ଣ ଆଉ କ'ଣ କହିବାକୁ ଚାହୁଁଛ?
ଆଉ ତ ମୋର ତ ଘର ତ ହେଇନି, ଆଉ ଇଏରେ ଅନ୍ତୋଦୟ ଚାଉଳ ତ ହେଇନି।
ହଁ, କୁହ।
ମୋତେ ଦେଖାଯାଉନି, ମୁଁ ଟିକେ ଟିକେ ଦେଖାଯାଉଛି। ମୁଁ ସେ ଗୋଟେ ଗୋଟେ ଆସିନି, ଆଉ କ'ଣ କରିବି? ନ ଆସିଲେ ନ ହେବ।
ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା ଓ ବିଞ୍ଝାରପୁରରେ 5ଟି ସଚିବଙ୍କ ଗସ୍ତ ଓ ସଭା କାର୍ଯ୍ୟ ସଫଳ ହୋଇଥିଲା। ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।